ଧର୍ମକ୍ଷେତ୍ର କୁରୁକ୍ଷେତ୍ରେ, ଇଏ କ୍ଷେତ୍ରଟା ହେଲା ବାପା ଧର୍ମକ୍ଷେତ୍ର।
ଧର୍ମକ୍ଷେତ୍ର।
ସେ ଧର୍ମକ୍ଷେତ୍ରରେ ଆଜ୍ଞା ସେତେବେଳକୁ ଯୁଦ୍ଧ ହେଇନି।
ହଁ।
ଯୁଦ୍ଧ ହେଇଛି କି?
ନା।
କୋଉଟାକୁ କୁହାଗଲା ନା କୁରୁକ୍ଷେତ୍ରଟାକୁ ଧର୍ମକ୍ଷେତ୍ର କୁହାଗଲା।
ଆଜ୍ଞା।
କାରଣ ଇଏ କ୍ଷେତ୍ରଟା ଜଣଙ୍କ ନାଁରେ ପଟ୍ଟା କବଲା ହେଇଯାଇଛି ବାପା।
କାରଣ ହଁ ହଁ ହଁ।
ସେ ଜଣକ କିଏ?
କୁରୁ।
ମହାରାଜ କୁରୁ।
କୁରୁ।
ମହାରାଜା କୁରୁଙ୍କ ନାଁରେ ଏ କ୍ଷେତ୍ରଟା ପଟ୍ଟା ହେଇଥିବାରୁ ଏ କ୍ଷେତ୍ର ନାଁଟା ହଉଛି ଏକ କଥା।
ହଁ। ଆଜ୍ଞା। କୁରୁକ୍ଷେତ୍ର। ଆଜ୍ଞା।
ଏଟା ଧର୍ମକ୍ଷେତ୍ର ହେଲା କେମିତି?
କେମିତି?
ନା ମହାରାଜା କୁରୁ ଯେତେ ପୁଣ୍ୟ କାମ କରନ୍ତି, ଯେତେ ଯାଗ ଯଜ୍ଞ ଧର୍ମ କାର୍ଯ୍ୟ କରନ୍ତି, ଏ କ୍ଷେତ୍ର ଉପରେ କରନ୍ତି।
ହଁ। ଆଜ୍ଞା। କରନ୍ତି। କରନ୍ତି। ଆଜ୍ଞା।
ତେଣୁ ତା ନାଁଟା ହଉଛି ଧର୍ମକ୍ଷେତ୍ର।
ଧର୍ମକ୍ଷେତ୍ର। ଆଜ୍ଞା।
ସ୍ୱର୍ଗର ଦେବତା ମାନେ, ମୁନି ଋଷି ମାନେ ଏ କ୍ଷେତ୍ର ଉପରେ ଆସିକି ଅବସ୍ଥାନ କରିବାରୁ ଏ କ୍ଷେତ୍ରରେ ଧର୍ମ ସୃଷ୍ଟି ହେଇଛି।
ଆଜ୍ଞା। ହଁ। ହଁ।
ତେଣୁ ଏ କ୍ଷେତ୍ର ନାଁଟା ହଉଛି ଧର୍ମକ୍ଷେତ୍ର।
ଆଜ୍ଞା ଆଜ୍ଞା। ଧର୍ମକ୍ଷେତ୍ର। ଆଜ୍ଞା।
ସଞ୍ଜୟକୁ ଧୃତରାଷ୍ଟ୍ର ପଚାରିଲେ, ବାପା ଧୃତରାଷ୍ଟ୍ର କିଏ?
ପଚାରିଲେ। କିଏ?
ନା ପୁଅମାନଙ୍କ ପ୍ରେମରେ ଅନ୍ଧ ଯିଏ ସେ ହଉଛି ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର। ଆଜ୍ଞା।
ବାୟା ବାବା କଣ କହିଲେ?
କଣ?
ଧୃତରାଷ୍ଟ୍ର କିଏ?
କିଏ?
ଧୃତରାଷ୍ଟ୍ର ହେଲା କାମନା।
କାମନା।
ଆମ ଦେହ ଭିତର କାମନାଟା ହେଲା ଧୃତରାଷ୍ଟ୍ର।
ହଁ। ଆଜ୍ଞା ଆଜ୍ଞା।
ଇଏ ସଞ୍ଜୟ କିଏ?
କିଏ?
ନା ଜ୍ଞାନଟା ହେଲା ସଞ୍ଜୟ।
ସଞ୍ଜୟ। ଆଜ୍ଞା।
ଆଉ ପାଣ୍ଡବ ମାନେ ହେଲେ ପ୍ରବୃତ୍ତି, କୌରବ ମାନେ ହେଲେ ନିବୃତ୍ତି।
ହଁ। ନିବୃତ୍ତି।
ଆଉ ଭଗବାନ କୃଷ୍ଣ ହେଲେ ବୁଦ୍ଧି, ମାୟାମୁଗ୍ଧ ମନ ହେଲା ଅର୍ଜୁନ।
ହଁ। ଅର୍ଜୁନ।
ଏତିକିରେ ତ ଗୀତା ଶେଷ, ଆଉ କଣ ନାଇଁ କି ଆଜ୍ଞା?
ଗୀତ ଶେଷ। ଆଜ୍ଞା ଆଜ୍ଞା ଆଜ୍ଞା।
କାମନା ପୁଛଇ ସଞ୍ଜୟ ଅଟେ ଯା ନାମ ଜ୍ଞାନ। ଏ ପ୍ରବୃତ୍ତି ନିବୃତ୍ତି କି କଲେ ମିଶି ସମର ସ୍ଥାନ। ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଲେନି କି ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମ କାହା ପାଣ୍ଡବାଶୈବ କିମ କୁର୍ବନ୍ତ।
ସଞ୍ଜୟ।
କହିଲେ ହେ ସଞ୍ଜୟ, ଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୋଉ ଯୁଯୁତ୍ସୁ ମାନେ, ଯୁଯୁତ୍ସୁ କିଏ ଆଜ୍ଞା?
ଆଜ୍ଞା।
ଜାଣିବାକୁ ଇଚ୍ଛା କରେ ଯେ ଜିଜ୍ଞାସୁ, ପିଇବାକୁ ଇଚ୍ଛା କରେ ଯେ ପିପାସୁ, ଯୁଦ୍ଧ କରିବାକୁ ଇଚ୍ଛା କରେ ଯେ ସେ ହଉଛି ପାଲା ଗାଇବାକୁ ହେଲେ ବ୍ୟାକରଣ ଜ୍ଞାନ ଆଜ୍ଞା ଦରକାର।
ଯୁଯୁତ୍ସୁ।
ଆଉ ଖାଲି ଅଳିଆ ଆଖୁବାଡ଼ିରେ ଭାଲୁ ପଶିଲା ଭଳିଆ ହେଲେ ସେ ପାଲାର ମହତ୍ଵ କିଛି ନାହିଁ, ହାଲା ହେଇଯିବ।
ନାଇଁ, ଏଟା ହାଲା ହେଇଯିବ।
ତେଣୁ ବାପା ଯୁଯୁତ୍ସୁ ମାନେ ଯୋଦ୍ଧା।
ଆଜ୍ଞା। ଯୋଦ୍ଧା।
କହିଲେ ଯୋଉ ଯୋଦ୍ଧା ମାନେ ଏକତ୍ରିତ ହେଲେ, ଅର୍ଥାତ ପାଣ୍ଡବ ମାନେ ଆଉ କୌରବ ମାନେ, ପଣ୍ଡୁଙ୍କର ପୁଅ ମାନେ ଆଉ ମୋ ପୁଅ ମାନେ ଏକତ୍ରିତ ହେଇକି କଣ କଲେ?
ମାନେ ଆଜ୍ଞା। କଣ କରୁଛନ୍ତି?
ବାଇଆ ଗୀତାରେ ବାଇଆ ବାବା କଣ କହିଲେ ନା କାମନା ପୁଛଇ ସଞ୍ଜୟ ଅଟେ ଯାହା ନାମ ଜ୍ଞାନ।
ହଁ।
କାମନା କିଏ? ଧୃତରାଷ୍ଟ୍ର। ସଞ୍ଜୟ କିଏ? ଜ୍ଞାନ। ପ୍ରବୃତ୍ତି ନିବୃତ୍ତି କି କଲେ ମିଶି ସମର ସ୍ଥାନ। ତାହେଲେ ପ୍ରବୃତ୍ତି କିଏ ନା ପାଣ୍ଡବ ମାନେ, ନିବୃତ୍ତି କିଏ ନା କୌରବ ମାନେ। ସଞ୍ଜୟ କହିଦେଲା, କଣ କହିଲା? କହିଲା ବୁଦ୍ଧି ବତାଇଲେ ଯେ ତତ୍ଵ ମାୟା ମୁଗ୍ଧ ମନକୁ ବିଷାଦ ଭାବରେ ବୁଝାଏ ଜ୍ଞାନ ତା କାମନାକୁ। କହିଲେ ବୁଦ୍ଧି ବତାଇଲେ ଯେ ତତ୍ଵ ମାୟା ମୁଗ୍ଧ ମନକୁ।
ହଁ ହଁ।
ସାରେ ମାୟା ମୁଗ୍ଧ ମନ କିଏ?
କିଏ?
ନା ଅର୍ଜୁନ।
ଅର୍ଜୁନ।
ବୁଦ୍ଧି କିଏ? ନା ଭଗବାନ।
ପ୍ରଭୁ ଭଗବାନ କୃଷ୍ଣ।
ଭଗବାନ କୃଷ୍ଣ ହେଲେ ବୁଦ୍ଧି।
ଆଜ୍ଞା।
କୃଷ୍ଣ ଅର୍ଜୁନକୁ ଯେତେ କଥା ବୁଝେଇଲେ ବିଷାଦ ଭାବରେ ବୁଝାଏ ଜ୍ଞାନ ତା କାମନାକୁ।
ଆଜ୍ଞା।
କାମନା ହେଲା ଧୃତରାଷ୍ଟ୍ର, ଜ୍ଞାନ ହେଲା ସଞ୍ଜୟ। ଏତିକି ତ ବାପା ଗୀତା, ଆଉ କଣ? ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସଞ୍ଜୟ କହିଲେ, କହିଲେ ହେ ମହାଭାଗ, ହେ ରାଜନ, ଯୁଦ୍ଧ କରିବା ପାଇଁ ସଞ୍ଜୟ ଧୃତରାଷ୍ଟ୍ରକୁ ବୁଝେଇଲେ।
ଆଜ୍ଞା ଆଜ୍ଞା। ରାଜନ। ଆଜ୍ଞା।
କହିଲେ ହେ ମହାଭାଗ, ଯୁଦ୍ଧ କରିବା ପାଇଁ ଉଭୟ ପକ୍ଷର ସୈନ୍ୟମାନେ ସଜ୍ଜିତ ହୋଇସାରିଲେଣି।
ସାରିଲେ।
ଧୃତରାଷ୍ଟ୍ର ପଚାରିଲେ ନା ଯୁଦ୍ଧ ଆଗ ଆରମ୍ଭ କଲା କିଏ?
କିଏ?
ଦେଖନ୍ତୁ ଆଜ୍ଞା, ଯୁଦ୍ଧ କ୍ଷେତ୍ରରେ ଆଗ ଯୁଦ୍ଧ ଡାକରା ଦେଇକି ଅସ୍ତ୍ର ଉଠେଇଲା ନା ମହାଭାଗ?
ଆଗ ଡାକରା ଦେଲା କିଏ? କିଏ?
ଅସ୍ତ୍ର କିଏ ଉଠେଇବ? ଅସ୍ତ୍ର ଉଠେଇଲା ବାଲା ପ୍ରକୃତି ଆପଣଙ୍କ ପୁଅ ମାନଙ୍କର ଅଛି, ବୋଲେ କୌରବ ମାନଙ୍କର ଦୋଷ ଟିକେ ଅଛି।
ଅଛି ଆଜ୍ଞା।
ହଁ ହଉ, ମହାପ୍ରଭୁ ସତ୍ୟନାରାୟଣ ମୋ ବାପାଙ୍କର ମଙ୍ଗଳ ବିଧାନ କରନ୍ତୁ, ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ। ଯାହାଙ୍କ ଲାଗି ଏ ବାଦିପାଲା ମଞ୍ଚ ଅନୁଷ୍ଠିତ ହେଇଛି, ସେଇ ପୁଅକୁ ମହାପ୍ରଭୁ 120 ବର୍ଷ ପରମାୟୁ ଦେଇ କୋଟିକରେ ଗୋଟିଏ କରନ୍ତୁ। ବୋଲାନ୍ ଦେଖବାର। କାଲି ମୋର ବାକି ଅଛି 200, ମୁଁ ନେଇନି।
ଆଜି ଦେବେନି କି?
ମୋ ଅଜୟ ଭାଇ 200 ଟଙ୍କା ଅନୁକୂଳ ପଇସା ନେଇକି ପଳେଇଲେ। ମୁଁ ଆଉ କିଛି କହିଲିନି କି ଯାଚିକି ମୋତେ କେହି ଦେଲେନି।
ଯଦି ନଦେବେ ତାଙ୍କଥିରୁ 100 ଆଣିବା।
କିଏ ଜବରଦସ୍ତ 100 ମୁଁ ନେବି ହେତୁ 100 ନୁହଁ, ମୁଁ 200 ନେବି। ଧୃତରାଷ୍ଟ୍ର ପଚାରିଲେ, କହିଲେ ସଞ୍ଜୟ, ଯୋଉ ଯୁଦ୍ଧ କ୍ଷେତ୍ରରେ ଯୋଦ୍ଧାମାନେ ଏକତ୍ରିତ ହେଲେ, ଆଗ ଅସ୍ତ୍ର କିଏ ଉଠେଇଲା?
ଆଜ୍ଞା। କିଏ ଉଠେଇଲା?
ନା ଆଜ୍ଞା, ଅସ୍ତ୍ର ଆଗ କିଏ ଉଠେଇବ? ତମ ପିଲାଙ୍କର ଦୋଷ ଅଛି।
ଦୋଷ ଅଛି।
ବୋଲେ କୌରବ ମାନଙ୍କର ଦୋଷ ଅଛି, ସେମାନେ ଆଗ ଅସ୍ତ୍ର ଉଠେଇଲେ।
ଦୋଷ ଅଛି। ଆଜ୍ଞା।
ନା କେମିତି ଅସ୍ତ୍ର ଉଠେଇଲେ?
କେମିତି?
ଆନନ୍ଦ କଲେ ସିଂହନା କେ କହେ କୁରୁ କେ କହ। କହିଲେ ଆପଣଙ୍କ ପିଲାମାନେ ଆଗୁଆ ଆସିଲେ, ଆଗ ଯୁଦ୍ଧ କ୍ଷେତ୍ରରେ ଆସିକି ପହଞ୍ଚିଲେ, ଆଗ ଅସ୍ତ୍ର ଉଠେଇକି ଯୁଦ୍ଧ ଡାକରା ଦେଲେ।
ଦେଇଛନ୍ତି।
କୌରବ ମାନେ ଆଗ ଆସିଲେ, ଆଗ ଯୁଦ୍ଧ କଲେ।
ଆଗ ବସା ନେଇ ଯାଇଛନ୍ତି।
ଏକ ଥଣ୍ଡା ସେ କଥା କହନି। ଆରେ ମୁଁ କିଏ ଆସେ, ମୋ ବଡ଼ ଭାଇ ବାପ ସମାନ, ତାଙ୍କୁ ମୁଁ ପଦ, ସିଏ ମୋତେ ବିପଦ କହିଲେ ମୁଁ ସମ୍ଭାଳିବି। ମୋ ବଡ଼ ଭାଇଙ୍କ ସମ୍ମାନ ହାନି ହେଲା ଭଳିଆ କଥା ଜମାରୁ ମୁଁ କହିବିନି।
ନା, ନାଇଁ ନାଇଁ।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକ ସମାଜ, ଧୃତରାଷ୍ଟ୍ର ପଚାରେ ଯଦି ମୋ ପିଲାମାନେ ଅସ୍ତ୍ର ଉଠେଇଲେ, ପାଣ୍ଡବମାନଙ୍କର ପ୍ରତିକ୍ରିୟା କିଛି ହେଲାନି?
ଆଜ୍ଞା। ହଁ।
ପାଣ୍ଡବମାନଙ୍କ ହାତ ଉଠିଲାନି ଯୁଦ୍ଧ କରିବା ପାଇଁ?
ହଁ।
ନା ପାଣ୍ଡବମାନଙ୍କର ହାତ ଉଠୁଥିଲା ଯେ ପାଣ୍ଡବମାନେ ଜଣକୁ ଅପେକ୍ଷା କଲେ।
ହଁ। ଅପେକ୍ଷା କଲେ। ଅପେକ୍ଷା କଲେ କାହାକୁ?
ନା କାହାକୁ?
ହଁ।
ନା ଏ ଯୁଦ୍ଧର କର୍ଣ୍ଣଧାର ଯିଏ, ମହାଭାରତ ଯୁଦ୍ଧର ମୁଖ୍ୟ କର୍ତ୍ତା ଯିଏ, ତାକୁ ଅପେକ୍ଷା କଲେ।
ଆଜ୍ଞା। କର୍ତ୍ତା ଯିଏ, ଆଜ୍ଞା।
ନା ଭଗବାନ କୃଷ୍ଣକୁ ଅପେକ୍ଷା କଲେ?
ହଁ।
ନା ହଁ। ନା କୃଷ୍ଣ କ'ଣ ନିର୍ଦ୍ଦେଶ ଦେଲେନି? ନା କୃଷ୍ଣ ନିର୍ଦ୍ଦେଶ ଦେଲେ।
ଦେଲେ।
ଯଦି କୃଷ୍ଣ ନିର୍ଦ୍ଦେଶ ଦେଲେ, ପାଣ୍ଡବମାନେ ଯୁଦ୍ଧ କଲେ କି ନାହିଁ?
ହଁ।
ଏ କୃଷ୍ଣଙ୍କ ନିର୍ଦ୍ଦେଶ କଥା ପ୍ରଭୁ ମାନିଲେ କି, ପାଣ୍ଡବମାନେ ମାନିଲେ କି ନାହିଁ? ନା ହଁ ମାନିଲେ।
ମାନିଲେ କି ନାହିଁ? ହଁ।
ନା କ'ଣ ନିର୍ଦ୍ଦେଶ ଦେଲେ? ନା ଯୁଦ୍ଧ କରିବା ପାଇଁ ପ୍ରଥମେ ଶଙ୍ଖକୁ ବାଦନ କଲେ କିଏ?
ପ୍ରଭୁ କୃଷ୍ଣ।
ଭଗବାନ କୃଷ୍ଣ। କୃଷ୍ଣଙ୍କ ପରେ ପରେ ପାଣ୍ଡବମାନେ ନିଜ ନିଜର ଶଙ୍ଖ ବଜେଇଲେ।
ଆଜ୍ଞା। ତାରେ ଆଜ୍ଞା।
ଆଚ୍ଛା ବୁଢ଼ା ପୁଅ, କିଏ କୋଉ ଶଙ୍ଖ ବଜେଇଲା?
ପାଣ୍ଡବ ମାନଙ୍କର ଶଙ୍ଖ ଥିଲା, ଦେଖିବା କାହାର କୋଉ ଶଙ୍ଖ।
ହଁ, ଗୀତା ସୁନ୍ଦର ଶ୍ଲୋକ।
ଗୀତା କହିବେ। ଆଜ୍ଞା ଆଜ୍ଞା।
କହିଲେ ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ରୌ ଦଧୌ ମହାଶଙ୍ଖ ଭୀମ କର୍ମା ବୃକୋଦର ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ଆଉ ସୁଘୋଷ ମଣିପୁଷ୍ପକ। ଯୁଦ୍ଧ କରିବା ପାଇଁ ପାଣ୍ଡବମାନଙ୍କ ପକ୍ଷରୁ ପ୍ରଥମେ ଭଗବାନ କୃଷ୍ଣ ଆହ୍ୱାନ ଦେଲେ।
ଆଜ୍ଞା। ହଁ।
କେମିତି?
କେମିତି?
ନା ପଞ୍ଚଜନ୍ୟ ଶଙ୍ଖକୁ ବାଦନ କଲେ।
ପ୍ରଭୁ।
କୃଷ୍ଣ ବଜେଇଲେ ପଞ୍ଚଜନ୍ୟ ଶଙ୍ଖ, ପଞ୍ଚଜନ୍ୟ ହୃଷିକେଶ।
ହଁ। ହଁ।
ତାପରେ ପରେ ଆରମ୍ଭ ହୋଇଗଲା ପାଣ୍ଡବମାନଙ୍କର ଶଙ୍ଖ।
ଶଙ୍ଖ
ଦେବଦତ୍ତ ନାମକ ଶଙ୍ଖକୁ ବଜେଇଲେ କିଏ ଆଜ୍ଞା? ନା ବୀର ଅର୍ଜୁନ। ଅନନ୍ତ ବିଜୟ ନାମକ ଶଙ୍ଖକୁ ବଜେଇଲେ କିଏ? ନା ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ପୌଣ୍ଡ୍ରକ ନାମକ ମହାଶଙ୍ଖକୁ ବଜେଇଲେ କିଏ? ନା ବୀର ଭୀମ। ନକୁଳ ଆଉ ସହଦେବ ଇଏ ସୁଘୋଷ ଆଉ ମଣିପୁଷ୍ପକ ଏ ଶଙ୍ଖକୁ ବଜେଇଲେ।
ହଁ।
ଯୁଦ୍ଧ କରିବା ପାଇଁ ଶଙ୍ଖ ବାଦନ ହେଇଗଲା। ଏପଟେ ଭେରି ମୃଦଙ୍ଗ ଶିଙ୍ଗା ବାଦ୍ୟ ବାଜିଲା କୌରବମାନଙ୍କ ପକ୍ଷରୁ। ଠିକ ଏତିକି ବେଳେ ଏ ଗଡ଼ି ସନ୍ଧି ମୁହୂର୍ତ୍ତରେ ଅର୍ଜୁନ କୃଷ୍ଣକୁ କହିଲେ ପ୍ରଭୁ, ମୁଁ ଗୋଟେ କଥା ବୁଝିବାର ଅଛି।
ଆଜ୍ଞା। ହଁ। ଆଜ୍ଞା। ହଁ ସଖା। କଣ ବୁଝ ସଖା?
ନା ଏ ନନ୍ଦିଘୋଷ ରଥଟାକୁ ଟିକେ ଉଭୟ ସୈନ୍ୟଙ୍କ ମଝିକି ନିଅ।
ହଁ। ନିଅ। ମଝିକି?
ହଁ ହଁ।
ସଖା, ମଝିକି କାହିଁକି ନବା? ସେ ପାଖେ ତ ରହିଲେ କୌରବ, ଆମେ ରହିଲେ ଏପାଖେ, ମଝିରେ ଏଇଟା ସୀମା।
ହଁ। ହଁ। ହଁ।
ସୀମା ଠିକି କାହିଁକି ଆମେ ଯିବା?
ବୁଝେଇଦେଲେ ଭଗବାନ କୃଷ୍ଣଙ୍କୁ ଅର୍ଜୁନ।
ଆଜ୍ଞା।
କହିଲେ ପ୍ରଭୁ, ମଝିକି ଏଇଥିପାଇଁ ନେବା ପାଇଁ କହୁଛି, ମୁଁ ତ ଜାଣିଛି ଯୁଦ୍ଧ ହବ ପାଣ୍ଡବ କୌରବଙ୍କ ଭିତରେ, ଯେ ଅର୍ଜୁନ ସହିତ ଯୁଦ୍ଧ କରିବା ପାଇଁ ରଥୀ ମହାରଥୀ କିଏ କିଏ ସବୁ ଅଛନ୍ତି, ତାଙ୍କ ମୁହଁ ଗୁଡାକ ଟିକେ ଏ ପୁଅ ଶୁଣେ ଶୁଣେ ଶୁଣେ।
ହଁ। କୋଉଥିପାଇଁ? ହଁ। ହଁ। ଆଜ୍ଞା। ହଁ। ଦେଖିବ। ଏପର୍ଯ୍ୟନ୍ତ ଦେଖିନ। ହଁ।
କହିଲେ ମୋ ସଙ୍ଗେ କେ କରିବେ ରଣ, ମୁଁ ଦେଖିବି ତାହା। ଅର୍ଜୁନ।
କହିଲେ ପ୍ରଭୁ, ମୋ ସହିତ ଯୁଦ୍ଧ କରିବା ପାଇଁ କିଏ କିଏ ଆସିଛନ୍ତି, ତାଙ୍କ ମୁହଁ ଗୁଡାକ ଖାଲି ମୁଁ ଟିକେ
ପ୍ରଭୁ, ଦେଖି ଏପର୍ଯ୍ୟନ୍ତ ଦେଖି ନାହାନ୍ତି।
ନାଇଁ, ଦେଖିନି ମୁଁ।
ଆଜି ସାଙ୍ଗ ହେଇକି ଖାଉଥିଲେ 12 ଜଣ ଯାକ।
କେଡ଼େ ଗାଲୁଆ କିରେ!
ଗୋଟିଏ ଜାଗାରେ ଖାଉଥିଲେ।
ହେ, ସିଆଡ଼କୁ କୌଣସି କଥା କହିବୁନି ପୁରା। ଅର୍ଜୁନ କୃଷ୍ଣକୁ କହୁଛନ୍ତି।
ଆଜ୍ଞା।
ଗୀତାରେ ଯୋଉଟା ଲେଖା ଅଛି, ଆମେ ତ ଗୀତାରୁ ଅବାଟକୁ ଯିବାନି।
ନାଇଁ।
ଭଗବତ ଗୀତା। ବୁଝ ନ ବୁଝ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା।